ଏଇଟା ଦେଖନ୍ତୁ, ଡୁପ୍ଲିକେଟ୍ ଏୟାରପୋର୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୀନାକ୍ଷୀ ସାହୁ ଅଫିସିଆଲ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଆସିଛି ଏଇଠି ରାମୋଜୀ ଫିଲ୍ମ ସିଟିର ଏୟାରପୋର୍ଟ ସେଟ୍କୁ। ବହୁତ ସୁନ୍ଦର ବନା ହେଇଛି। ମାନେ ଏଇଟା ଗୋଟେ ଏୟାରପୋର୍ଟ ଯେଉଁଟାକି ଷ୍ଟେଟ୍ ୱାଇଜ୍ ୟା ଫିର୍ କଣ୍ଟ୍ରି ୱାଇଜ୍ ମଧ୍ୟ ଚେଞ୍ଜ କରିଦେଇପାରିବେ। ତ କେତେବେଳେ ମୁମ୍ବାଇ ଏୟାରପୋର୍ଟ ହେଇଯିବ, କେତେବେଳେ ଲଣ୍ଡନ ଏୟାରପୋର୍ଟ ହେଇଯିବ।
What is this airport?
Oh my God, ଏଇଠି ଚେକିଂ କରିବା, ଚାଲ। ଚାଲ ଚାଲ, ଆମେ ୱେଟିଂ କରିବା, ଚାଲ। ଫ୍ଲାଇଟ୍ ଲେଟ୍ ଅଛି, ଫ୍ଲାଇଟ୍ ଲେଟ୍ ଅଛି, ଚାଲ ଆମେ ୱେଟିଂ କରିବା।
Okay.
ଦେଖନ୍ତୁ, ଏଠି ବୋର୍ଡ଼ିଂର ବି ସିମ୍ବଲ ଦେଇଛନ୍ତି, ମାନେ ସେ ଟାଇପ୍ର ସେଟ୍ ବି ରଖିଛନ୍ତି ତାକି ପୁରା ଆକ୍ଚୁଆଲି ଫିଲ୍ ଆସିବ ଏୟାରପୋର୍ଟର।
It's a real plane. Oh, it looks like a plane. Go back and take your seat.
London ଯାଉଛି, ଲଣ୍ଡନ।
Oh yes, you will fall down. Put your belt.
ୱିଣ୍ଡୋକୁ ଦେଖ, ୱିଣ୍ଡୋ। ଗ୍ଲାସ୍ ନାହିଁ, ଗ୍ଲାସ୍ ନାହିଁ।
ହଁ।
ୟସ୍, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ୟସ୍?
Boring.
Oh my God, ଏଇଟା ବି ଅଛି ଲଗେଜ ରଖିବା ପାଇଁ ମଧ୍ୟ ଏମିତି ରଖିଦେଇଛନ୍ତି। ଚାଲ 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 ୟସ୍।
ଭିତରଟା ତ ଦେଖିପାରୁଥିବେ, ବହୁତ ସୁନ୍ଦର ବନେଇଛନ୍ତି, ମାନେ ପୁରା ରିଅଲ୍ ଭଳି ଦେଖାଯାଉଛି। ତ ଏଇଟା ତ ହେଲା କ'ଣ ଯେ ରିଲ୍ ଦୁନିଆର ଏରୋପ୍ଲେନ୍। ତ ସେମିତି ହିଁ ଆଉ ଗୋଟେ ହେଉଛି ରେଲୱେ ଷ୍ଟେସନ୍। ମୋଷ୍ଟଲି ଟିଭି ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଥାଏ। ତ ଚାଲନ୍ତୁ ଆଜି ଦେଖିବା ରିଲ୍ ଦୁନିଆର।
ରେଲୱେ ଷ୍ଟେସନ ଯିବା, ଚାଲ ରେଲୱେ।
ଏଠି ଯେହେତୁ ଚେନ୍ନାଇ ଏକ୍ସପ୍ରେସର ସିନ୍ ହେଇଛି, ତ ଆମେମାନେ ମଧ୍ୟ କ'ଣ ପାଇଁ ପଛଘୁଞ୍ଚା ଦେବା? ତ ଚେନ୍ନାଇ ଏକ୍ସପ୍ରେସର ଛୋଟିଆ ସିନ୍ଟି ଆମେ ଜଷ୍ଟ ମଜା ନେଇଗଲୁ କରିକି। ୟସ୍ ବି ଦୌଡ଼ିକି ଆସୁଥିଲା କରିବାକୁ।
ୟସ୍, ଟ୍ରେନ୍ ଦେଖିବା ଆମେ। ଏ ଟ୍ରେନରେ ନା ଲୋକ ପାଇଲଟ। ୱାଓ, ବାଥରୁମ୍ ଦେଖ, ଦେଖ ପିଲେ, ବାଥରୁମ୍। Yes, ଆସ ଆସ। Can I jump? ଏଇଟା ହେଉଛି ମେଟ୍ରୋ ଷ୍ଟେସନ, ମେଟ୍ରୋ ଟ୍ରେନ୍ ଟାଇପର ହେଉଛି ନା। ଏ ଟ୍ରେନରେ କୋଉଠି ଲୋକ ପାଇଲଟ ନାହାନ୍ତି।
ଏବେ ଆମେ ପାଇଲଟ।
କାଇଁ? ଚାଲ, ଲୋକ ପାଇଲଟଙ୍କ ସିଟ୍ରେ ବସିବା। ମସ୍ତ ବନେଇଛନ୍ତି ଖାଲି। ଚାଲ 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 ୟସ୍, ଚାଲ। ଚାଲ। କାଇଁ ଟଏଲେଟ୍ କେମିତି? ଓ ମାଇ ଗଡ୍, ସତରେ ଟଏଲେଟ୍ ଅଛି। ନା, don't go.
ସେଠି ବହୁତ ସାରା ଡିଜେ ଫିଜେ ବାଜିକିନା ବହୁତ ଗୀତ ପକେଇ ଡ୍ୟାନ୍ସ ଚାଲିଥିଲା, ତ ସେଥିପାଇଁ ମ୍ୟୁଜିକ୍ ଆସୁଥିଲା ବୋଲି ଭଏସ୍ ଓଭର୍ କରିଦେଉଛି ଏଠି। ତ ୟସ୍ ପଳେଇ ଆସିଲା ଟ୍ରେନ୍ର ଡ୍ରାଇଭର ସିଟ୍ରେ ଡ୍ରାଇଭିଂ କରିବା ପାଇଁ।
Yes, bye bye.
ଦେଖ ୟସ୍, ସେଟା କୋଉଥିରେ ବନା ହେଇଛି ଦେଖ।
ସୋଲରେ।
ଡୁପ୍ଲିକେଟ ଟ୍ରେନର ଇଞ୍ଜିନ୍। ଫଟୋ ସୁଟ୍ ଚାଲିଛି ଦେଖ ମାମୁଁ ଭଣଜାର। ଏ ଟ୍ରେନ କାହିଁକି ଚାଲୁଛି ବେଟା, ଦେଖିଆ। Oh my God! Tire ରେ! ଆରେ! Oh my God!
अरे यार, ये कैसे हिम्मत हो गया उनका?
ଚାଲ, ହାଇଦ୍ରାବାଦରେ ଆମେ କୁଆଡ଼େ ଯିବା? ପୁନେ ଜଙ୍କସନ। ପୁନେ।
ଏଇଟା ଗୋଟେ ହିଁ ରେଲୱେ ଷ୍ଟେସନ୍ ହେଇଥିବ ଯେଉଁଟାକି ନିଜ ଇଚ୍ଛା ଅନୁସାରେ ମାନେ ଷ୍ଟେସନ୍ ଚେଞ୍ଜ କରିଦେଇପାରିବ। ତ ଆର ବ୍ୟାକ୍ ସାଇଡ଼୍ରେ ମଧ୍ୟ କିଛି ଅହମ୍ମଦାବାଦ ଲେଖା ହେଇଥିଲା, ଆଉ କେଉଁଠି ମଧ୍ୟ କ'ଣ ମଥୁରା ଲେଖା ହେଇଥିଲା। ତ ଏମିତି ସବୁ ଚେଞ୍ଜ ତ ରିକ୍ୱାରମେଣ୍ଟ ହିସାବରେ କରିଦିଅନ୍ତି। ଆଉ ଏଠି ଦେଖ, ସେଠି ମାନେ ଗୋଟେ କୋରିଓଗ୍ରାଫ ଟାଇପ୍ର ଜଣେ ଲୋକ ଥିଲେ, ତାଙ୍କେ ଯେଉଁଟାକି କୋରିଓଗ୍ରାଫ କରୁଥିଲେ ସାଙ୍ଗେ ସାଙ୍ଗେ, ତ ତାଙ୍କୁ ଫଲୋ କରୁଥିଲେ କିଏ ବି। ତ ଗୀତ ଡିଜେ ବଗେରା ପକେଇକିନା ସେମିତି ଡ୍ୟାନ୍ସ ଟିକେ ଟିକେ ପ୍ରୋଗ୍ରାମିଂ ହେଉଥିଲା। ତ ଯିଏ ଯାହାର ଇଚ୍ଛା ସେଠି ଯାଉଥିଲେ କରିବା ପାଇଁ ହେଲେ। ତ ଆମ ଭାଇ ସରି, ଭାଇ ନାହିଁ, ଭାଉଜ ଆଉ ମୁଁ ମଧ୍ୟ ଗଲୁ। ଆଉ ମୁଁ ମଧ୍ୟ ଦେଖିବାକୁ ମଜା ଲାଗିଲା, ତ ଆମେ ବି କରିବାକୁ ଯାଇଥିଲୁ। ୟସ୍କୁ ଏଠି ଦେଖନ୍ତୁ, ୟସ୍ ଫୁଲ୍ ମଜା ନେଉଛି। ଏଠି ମୁଁ ଗୀତ ତ ଶୁଣେଇ ପାରିବିନି, କିନ୍ତୁ ଭାଉଜର ମୋର କେଉଁ ଗୀତରେ ଡ୍ୟାନ୍ସ କରୁଛୁ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ, ତ ମୋତେ ଭଲ ଲାଗିବ। ଦେଖ। ଆଉ ଏଠି ସରିଲା ଆମ ନଣଦ ଭାଉଜଙ୍କର ଡ୍ୟାନ୍ସ। ତାପରେ ମୋ ପୁଅର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆରଆରଆର୍ର ମ୍ୟୁଜିକ୍, ନାଟୁ ନାଟୁ ସଙ୍ଗର ଷ୍ଟେପ୍ଟା ଜାଣିଛି ଯେହେତୁ, ତ ସିଏ ସେଇଟା ମ୍ୟୁଜିକ୍ ପଡ଼ିଲା ବେଳକୁ କରିବା ଷ୍ଟାର୍ଟ କରିଦେଲା। ତ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟି ନିହାତି
Ticket counter, oh my God! ଚାଲ ଦେଖିବା କିଏ ଅଛନ୍ତି। ଭାଇ, ଆମକୁ ଟିକେଟ୍ ଦରକାର, ଟିକେଟ୍। ରେଲୱେ ଷ୍ଟେସନର ଏଣ୍ଟ୍ରି ବଟ୍ ବ୍ଲକ୍ କରାଯାଇଛି। ଚାଲ ଚାଲ, ପ୍ଲାଟଫର୍ମ ଯିବା, ଚାଲ ଏପଟେ ଆଡ଼ୁ।
ଆଜି ପାଇଁ ରହିଲି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। So bye bye, tata.